ମଟନ।
ମଟନ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଆର୍ଜେ ସୁଜିତ ଆସିଛି ଆଉ ଗୋଟେ ଜବରଦସ୍ତ ଭିଡ଼ିଓ ସହିତ। ଆଜି ଆମେ ପ୍ରିପେୟାର କରିଛୁ ମାଟି ହାଣ୍ଡି ମଟନ୍। ଆଜି ମାଟି ହାଣ୍ଡି ମଟନ୍ ହେଇଛି, ଚାଲନ୍ତୁ ଦେଖେଇବି ତାର ହୋଲ୍ ପ୍ରିପାରେସନ୍।
ତ କାଠ ଚୁଲିରେ ମାଟି ହାଣ୍ଡି ମଟନ୍। ତ ଏଇ ଦେଖନ୍ତୁ ମାଟି ହାଣ୍ଡି। ତ ଅଲ୍ ଇନଗ୍ରିଡ଼ିଏଣ୍ଟସ୍ ସବୁ ମସଲା, tomato puree, ginger garlic paste. ତ ଫାଷ୍ଟ ଆମେ ଆଡ଼୍ କରିବା କିଛି ସୋରିଷ ତେଲ। ଦେଖନ୍ତୁ, ପୁରା ନାଲି ନାଲି ମଟନ୍ ହେଇଛି ପୁରା। ତ ଫାଷ୍ଟ ଆଡ଼୍ କରିବା କିଛି ଗୋଟା ଗରମ ମସଲା, ତାପରେ ପିଆଜ। ତ ଏବେ ଆମେ ଆଡ଼୍ କରିବା କିଛି ଲୁଣ। ତ ପିଆଜ ବର୍ତ୍ତମାନ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ଆମେ ଏବେ ଆଡ଼୍ କରିବା କିଛି ଜିଞ୍ଜର ଗାର୍ଲିକ୍ ପେଷ୍ଟ, ଅଦା ରସୁଣ ପେଷ୍ଟ କିଛି ଆଡ଼୍ କରିବା। ତ ଏବେ ଆମେ ଆଡ଼୍ କଲୁ କିଛି କାଶ୍ମୀରୀ ରେଡ଼୍ ଚିଲି। ଦେଖନ୍ତୁ, କାଶ୍ମୀରୀ ରେଡ଼୍ ଚିଲି କିଛି ଆଡ଼୍ ହେଲା। ତ କଲର୍ ପାଇଁ ସ୍ପେଶାଲ କାଶ୍ମୀରୀ ରେଡ଼୍ ଚିଲି। ତାପରେ ଆଡ଼୍ କରିବା କିଛି ହଳଦୀ ପାଉଡ଼ର। ଆମେ ଏବେ ଆଡ଼୍ କରିବା କିଛି ମିଟ୍ ମସଲା, ଯାହାକି ମଟନ୍ ମସଲା। ତ ଭଲ ଭାବରେ ପ୍ରିପାରେସନ୍ ହେଉଛି ଆମର ମାଟି ହାଣ୍ଡି ମଟନ୍। ଆମେ ଆଡ଼୍ କଲେ କିଛି ଗରମ ମସଲା। ବର୍ତ୍ତମାନ ମୁଁ ଜିରା ଆଉ ଧନିଆ ପେଷ୍ଟ ଦେଇନାହିଁ, କାରଣ ମୁଁ ଜିଞ୍ଜର ଗାର୍ଲିକ୍ ପେଷ୍ଟ ସହିତ ସେଟାକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ସେଥିପାଇଁ ମୁଁ ଆଡ଼୍ କରିନାହିଁ। ଚାହିଁଲେ ଆପଣ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ଦେଇପାରିବେ। ବର୍ତ୍ତମାନ ଆମେ ଆଡ଼୍ କରିବା ମଟନ୍, ପିଓର ମଟନ୍। ଦେଖନ୍ତୁ, ଆମେ ଆଡ଼୍ କଲା ମଟନ୍। ହୋଟେଲ ମାନଙ୍କରେ ଯେଉଁ ମାଟି ହାଣ୍ଡି ମିଳୁଛି, ଦେଖିବେ ପ୍ରାୟ ସେଇଟା ଆଗରୁ କୁକ୍ ହେଇଥିବ, ତାହା ମାଟି ହାଣ୍ଡି ଆଣିକି ସର୍ଭ କରିଦିଅନ୍ତି। ବହୁତ ହୋଟେଲ ଅଛି, ବଟ୍ ମାଟି ହାଣ୍ଡି କାଠ ଚୁଲିରେ ଯେଉଁ ମଟନଟା ତିଆରି ହୁଏ, ତାର ଟେଷ୍ଟ ଜବରଦସ୍ତ, ମହୁ ଭଳିଆ ଟେଷ୍ଟ। ଦେଖନ୍ତୁ, କଲର୍ ଦେଖନ୍ତୁ। ତ ଆମର ମଟନରେ ଆଡ଼୍ କରିବା ଦୁଇଟା ରସୁଣ, ଗୋଟା ରସୁଣ ଆଡ଼୍ କରିବା। ତାର ଟିକେ ଫ୍ଲେଭରଟା ଟିକେ ୟୁନିକ୍ ଆସେ ରସୁଣ ପାଇଁ, ଆଉ ରସୁଣଟା ବି ଖାଇଲା ବେଳକୁ ଗୋଟେ ମଜାଦାର ଟେଷ୍ଟ ଆସେ।
ସ୍ମାଇଲ୍।
ସ୍ମାଇଲ୍।
ମଟନ।
ମଟନ ଏখানে আছে।
ଓଭରାଲି ପୁରା କଷି ହେଇଗଲାଣି। ଆମେ ଜମାରୁ ପ୍ରେସର କୁକର ୟୁଜ୍ କରିନୁ। ଆମେ ଟିକେ କଞ୍ଚା ଲଙ୍କା ବର୍ତ୍ତମାନ ଆଡ଼୍ କରିବା। କଞ୍ଚା ଲଙ୍କାର ଫ୍ଲେଭରଟା ଏବେ ଯେଉଁ ଜବରଦସ୍ତ ଆସେ। ତାପରେ କିଛି ଆମେ ଆଡ଼୍ କରିବା ଟମାଟୋ ପେଷ୍ଟ, ଯେଉଁଟାକି ଟମାଟୋ ପ୍ୟୁରି। ଟମାଟୋ ପ୍ୟୁରି ଆମେ ଏବେ ଆଡ଼୍ କଲୁ, because ଫାଷ୍ଟରୁ ଆମେ ଆଡ଼୍ କରିନୁ, କାରଣ ହେଉଛି ମଟନ୍ ଟିକେ ସିଝିପାରେ ନାହିଁ ବୋଲି ଫାଷ୍ଟରୁ ଆଡ଼୍ କରାଯାଏ ନାହିଁ। ଦେଖନ୍ତୁ, ତ ଏବେ ଆମେ ଆଡ଼୍ କରିବା ପାଣି, ୱାଟର ଆଡ଼୍ କରିବା। ଟିକେ ଭଲ ଭାବରେ ପାଣି ଦେଇକି ଟିକେ ଫୁଟେଇବା, ପାଖାପାଖି 10ରୁ 15 ମିନିଟ୍ ଖଣ୍ଡେ ଫୁଟିବ ଭଲସେ, ତାପରେ ରେଡ଼ି।
ତ ପୁରା କଞ୍ଚା ପତ୍ରରେ ଭାତ ଅଛି, ଆଳୁ ପୋଟଳ କଷା ଅଛି, ଆମର ଅନିଅନ୍ ସାଲାଡ଼ ତା ସହିତ ଆଣିବା। ମଟନ୍। ତ ଚାଲନ୍ତୁ ଆରମ୍ଭ କରିବା। ମଟନ୍। ଏକ ନମ୍ବର। ତ ଆପଣ ହୋଲ୍ ପ୍ରିପାରେସନ୍ ଦେଖିଲେ। ଯଦି ମୋ ଭିଡ଼ିଓଟା ଭଲ ଲାଗୁଥାଏ, ତାହେଲେ ଆର୍ ଜେ ସୁଜିତ ବ୍ଲଗ୍ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।